ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନସ୍ଥ ଟିକାୟତପାଲି ସେକ୍ସନ ଫଳସାଘାଟ ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ଘରେ ଚଢ଼ାଉ କରି ଚୋରା କାଠପଟା ଓ ଚୌକାଠ ଜବତ କରାଯାଇଛି। ଗତକାଲି କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ରାତିରେ ଚନ୍ଦ୍ରଶେଖର ସାହୁଙ୍କ ଘରେ ଚଢ଼ାଉ କରିଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କୁ ଦେଖି ପରିବାର ଲୋକେ ପଥର ମାଡ଼ କରିବା ପରେ ଦୁଇ ଜଣ ବନ କର୍ମଚାରୀ ଆହତ ହେବା ପରେ ଚିକିତ୍ସା ନିମନ୍ତେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ବନାଞ୍ଚଳ ଅଧିକାରୀ ମନୋଜ ପାତ୍ର ଖବର ପାଇ ଆଜି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ମିଳିତ ଚଢ଼ାଉ କରି 23 ଖଣ୍ଡ ଶାଳକାଠ ଓ ଦୁଇ ଖଣ୍ଡ ଚୌକାଠ ଜବତ କରାଯାଇଛି। ଏଥିନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି।
ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଆଜିକାର ଏଇ ଯେଉଁ ସର୍ଚ୍ଚ ହେଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ଆସିଛି। ଆଜି ଆମେ ଘରକୁ ଗଲୁ, ଆମେ ଟୋଟାଲ୍ ଆମର ଫରେଷ୍ଟ, ପୋଲିସ ସବୁ ଇଏ କରିକି ନେଲୁ। ଆମେ ପାଇଲୁ, 23ଟା ପଟା ପାଇଲୁ ଆଉ ଗୋଟେ ବଲା ପାଇଲୁ। ଆଉ କାଲି ଆମର ପ୍ରେମିସେସ୍ରୁ ଚାରିଟା ଚୌକାଠ ବାହାରିଛି। ଆଉ ଆମେ ସବୁ ଖୋଜାଖୋଜି କରିକି ଏତିକିଟା ଆମେ ଅନୁସନ୍ଧାନରେ ପହଞ୍ଚିଲୁ। ବର୍ତ୍ତମାନ ସେଗୁଡ଼ାକ ଆମେ ସିଜ୍ କରିକିରି ଆମେ ନେଉଛୁ।
ସାର୍, ଆପଣଙ୍କର କର୍ମଚାରୀ ଜଣକୁ କ'ଣ ଆକ୍ରମଣ କରାହେଇଛି ସେ
ହଁ, ସେଟା ଯାହା ମୁଁ ରିପୋର୍ଟ ପାଇଲି ଏବେ ବର୍ତ୍ତମାନ, କାଲି ଗୋଟେ ତାଙ୍କର ଫରେଷ୍ଟର ଯେଉଁ ଡ୍ୟୁଟି କରିଥିଲା ବେଳକୁ ରାତି ଗୋଟେ କର୍ମଚାରୀକୁ ଆକ୍ରମଣ ହେଇଛି, ପଥର ଗେଟି ମାଡ଼ ଭିତରୁ ହେଇଛି। ସେଇଟା ଏଫଆଇଆର୍ ଫେଫଆଇଆର୍ ହେବ, ତାପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ନିଆଯିବ।
ବଣାଇରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ରିଅଲ ଓଡ଼ିଶା ନ୍ୟୁଜ୍।